ଲଖନପୁର_ସମଲେଇ_ମନ୍ଦିରରେ ଅଲୌକିକ_ଘଟଣା-ଶ୍ରଦ୍ଧାଳୁମାନେ ଦେଖିଲେ ଦେବୀଙ୍କ_ପାଦ_ଚିହ୍ନ। 2025 ମସିହା ଅଗଷ୍ଟ 21 ତାରିଖ ଗୁରୁବାର ଦିନ ଲଖନପୁର ସ୍ଥିତ ସମଲେଶ୍ୱରୀ ମନ୍ଦିରରେ ମାଙ୍କ ପାଦଚିହ୍ନ ଦେଖିବାକୁ ମିଳିଛି। ସକାଳୁ ସକାଳୁ ଏ ଘଟଣା ପ୍ରଚାରିତ ହେବା ପରେ ଦେବୀଙ୍କ ପାଦଚିହ୍ନ ଦେଖିବାକୁ ଦିନ ସାରା ମନ୍ଦିର ପରିସରରେ ଶ୍ରଦ୍ଧାଳୁଙ୍କ ଗହଳି ଲାଗି ରହିଛି। ସୂଚନା ଅନୁଯାୟୀ, ସମଲେଶ୍ୱରୀ ମନ୍ଦିରର ପୂଜକ ଗଗନ ନାୟକ ପ୍ରତିଦିନ ପରି ବୁଧବାର ସନ୍ଧ୍ୟାରେ ମଧ୍ୟ ମା ସମଲେଶ୍ୱରୀଙ୍କ ପୂଜାର୍ଚ୍ଚନା ପରେ ମନ୍ଦିର ବନ୍ଦ କରି ଘରକୁ ଯାଇଥିଲେ। ତେବେ ଗୁରୁବାର ସକାଳେ ମାଙ୍କ ପୂଜାର୍ଚ୍ଚନା ପାଇଁ ସମଲେଇ ମନ୍ଦିରର ଗର୍ଭଗୃହ ଖୋଲିବା ପରେ ଦେବୀଙ୍କ ପ୍ରତିମା ତଳେ ତଥା ଗର୍ଭଗୃହର ପାହାଚ ଏବଂ ଗର୍ଭଗୃହ ବାହାରେ ଥିବା ଚଟାଣ ସମେତ ତିନୋଟି ସ୍ଥଳରେ ସିନ୍ଦୁର ବର୍ଣ୍ଣର ଯୋଡ଼ି ପାଦଚିହ୍ନ ଦେଖି ଆଶ୍ଚର୍ଯ୍ୟ ହେବା ସହ ଗ୍ରାମବାସୀଙ୍କୁ ସେ ଏ ସମ୍ପର୍କରେ ସୂଚନା ଦେଇଥିଲେ। ତେବେ ଆଶ୍ଚର୍ଯ୍ୟଜନକ ଭାବେ ତିନୋଟି ଯାକ ଯୋଡ଼ି ପାଦଚିହ୍ନ ସ୍ୱାଭାବିକ ଭାବେ ମହିଳାଙ୍କ ପାଦଚିହ୍ନ ଭଳି ଦେଖାଯାଉଥିବାରୁ ଏହା ସମଲେଶ୍ୱରୀ ଦେବୀଙ୍କ ପାଦଚିହ୍ନ ଏବଂ ମା ସମଲେଶ୍ୱରୀ ରାତିରେ ଗ୍ରାମ ପରିକ୍ରମା ପାଇଁ ବାହାରିଥିବା ବେଳେ ହୁଏତ ମାଙ୍କ ଏଭଳି ପାଦଚିହ୍ନ ପଡ଼ିଛି ବୋଲି ଶ୍ରଦ୍ଧାଳୁଙ୍କ ମଧ୍ୟରେ ଦୃଢ଼ ଆସ୍ଥା ରହିଛି। ଏପରିକି ପୂଜକ ଗଗନ ନାୟକ ଏ ସମ୍ପର୍କରେ ସମ୍ବଲପୁର ସମଲେଶ୍ୱରୀ ମନ୍ଦିରର ମୁଖ୍ୟ ପୂଜକ ଅମ୍ବିକା ପୂଜାରୀଙ୍କୁ ସୂଚନା ଦେବା ପରେ ଏଭଳି ଅଲୌକିକ ଘଟଣା ସମୟ ସମୟରେ ଦେବୀ ପୀଠରେ ହୋଇଥାଏ ବୋଲି ସେ କହିଥିଲେ। ସୂଚନା ଅନୁସାରେ 1992 ମସିହାରେ ତତ୍କାଳୀନ ସମ୍ବଲପୁର ରାଜା ଲଖନପୁର ଗାଁରେ ମା ସମଲେଇଙ୍କୁ ସ୍ଥାପନା କରି ତତ୍କାଳୀନ ଗୌନ୍ତିଆଙ୍କୁ ଦେବୀଙ୍କ ପୂଜାର୍ଚ୍ଚନାର ଦାୟିତ୍ୱ ଅର୍ପଣ କରିଥିଲେ। ସେହି ବର୍ଷରୁ ଗାଁ ମୁଣ୍ଡରେ ଥିବା ଦେମୂଳରେ ଗ୍ରାମପତି ମା ସମଲେଇ, ବଡ଼ଦେ ଓ ପହରିଆ ପାଟ ଦେବାଦେବୀଙ୍କ ପୂଜାର୍ଚ୍ଚନା କରାଯାଉଛି। Bureau report, RCN Odia.